ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ଶ୍ରମମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କୁ ଟିକେଟ ମିଳିବା ପରେ ଆଜି ରାଉରକେଲା ରେଳ ଷ୍ଟେସନ ନିକଟରୁ ସଙ୍କଟମୋଚନ ମନ୍ଦିରଠାରୁ ନିଜର ପ୍ରଥମ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏଥିସହିତ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଭାବରେ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ମଧ୍ୟ ବିଧାୟକ ଶ୍ରୀ ନାୟକଙ୍କ ସହିତ ନିର୍ବାଚନୀ ପ୍ରଚାରରେ ଯୋଗ ଦେଇଛନ୍ତି। ଏହି ନିର୍ବାଚନ ପ୍ରଚାର ରାଲି ରାଉରକେଲା ରେଳ ଷ୍ଟେସନ ନିକଟରୁ ସଙ୍କଟମୋଚନ ମନ୍ଦିର ନିକଟରୁ ବାହାରି ରାଉରକେଲା ମୁଖ୍ୟ ମାର୍ଗର ମଧୁସୂଦନ ଛକ, ଡେଲି ମାର୍କେଟ, କଚେରୀ ରୋଡ, ଉଦିତନଗର ଆମ୍ବେଦକର ଛକରେ ପହଞ୍ଚିବା ପରେ ବାସନ୍ତୀ କଲୋନୀ ଓ ଛେଣ୍ଡ କଲୋନୀ ଦେଇ କଳିଙ୍ଗ ବିହାର ଅଭିମୁଖେ ଯାତ୍ରା କରିଥିଲା। କଳିଙ୍ଗ ବିହାର ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚିଥିଲା। ତେବେ ଏହି ରାଲିରେ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଏହି ରାଉରକେଲା ଦିନେ ମୃତ ଶରୀର ଥିଲା। ଜମି କମ୍ ଦାମରେ ବିକିଲେ ମଧ୍ୟ କେହି କିଣିବାକୁ ନଥିଲେ। ଆଜି ସେହି ରାଉରକେଲା ବିଶ୍ୱକପ୍ର ସହର ହୋଇଛି ଏବଂ ପ୍ରଗତିର ସହର। ଏହା ଭାଇଚାରାର ସହର। ଏହି ରାଉରକେଲା ମାଟିରେ ଜନ୍ମ ନେଇଥିବା ଏହି ମାଟିର ପୁଅ ଶାରଦା ରାଉରକେଲା ଲୋକଙ୍କ ନିଷ୍ପତ୍ତିକୁ ନେଇ ଶାରଦା କାମ କରିଛି। ରାଉରକେଲାର ମା ଓ ଭାଇ ଭଉଣୀମାନଙ୍କର ଭଲ ପାଇବା, ବିଜୁ ଜନତା ଦଳର ଆଶୀର୍ବାଦ, ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶା ଓ ବିଶ୍ୱାସ ହେଉଛି ମୋର ଶକ୍ତି। ତେଣୁ ଏହି ସଙ୍କଟମୋଚନ ମନ୍ଦିର ପ୍ରାଙ୍ଗଣରୁ ସମସ୍ତ ଭାଇ ଭଉଣୀ, ଯୁବକ, ଛାତ୍ର, ବ୍ୟବସାୟୀ ଏବଂ ସବୁ ଧର୍ମାବଲମ୍ବୀ ଲୋକଙ୍କୁ ଅନୁରୋଧ କରୁଛି ଯେ ଏ ଲଢ଼େଇ ମୋର ନୁହେଁ, ଏହା ଆପଣଙ୍କର। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ରାଉରକେଲାକୁ ବିଶ୍ୱ ଦରବାରରେ ପରିଚିତ କରାଇଛନ୍ତି, ତାକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ପାଇଁ ଶପଥ ନେବେ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଭାବରେ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଦିଲୀପ ତିର୍କୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ରାଉରକେଲାର ପ୍ରଗତି ଓ ଉନ୍ନତି କେବଳ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସମ୍ଭବପର ହୋଇପାରିଛି। ରାଉରକେଲାର ଲୋକମାନେ ଓ ମହିଳାମାନେ ରାତିରେ ବାହାରି ପାରୁଛନ୍ତି କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାସ୍ତା ଓ ଆଲୋକର ଉନ୍ନତିକରଣ ଯୋଗୁଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ରାଉରକେଲା ପରିକ୍ରମା କରିପାରୁଛନ୍ତି ଏବଂ ବିଶ୍ୱ ମାନଚିତ୍ରରେ ରାଉରକେଲା ସ୍ଥାନ ପାଇଛି। ତାହା ସମ୍ଭବ ହୋଇଛି କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ। ତେବେ ଆଜି ବିଜୁ ଜନତା ଦଳର ରାଲିରେ ନଗର ସଭାପତି ଗଗନ ପଣ୍ଡା, ସୂଚନା ଅଧିକାରୀ ଜୟନ୍ତ କୁମାର ମିଶ୍ର, ଆନନ୍ଦ ଚନ୍ଦ୍ର ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ହାଲୁ ମୁଣ୍ଡାରୀ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ସମେତ ବହୁ ବିଜେଡି କର୍ମୀମାନେ ଅଂଶଗ୍ରହଣ କରିଥିଲେ। ତେବେ ଏହି ରାଲିକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ପ୍ରଥମେ ମୁଁ ମିଡ଼ିଆର ସବୁ ଭାଇମାନଙ୍କୁ ହାତ ଯୋଡ଼ିକି ପ୍ରଣାମ ଜଣାଉଛି। ଆପଣମାନେ ମଧ୍ୟ ଏତେ ସଂଖ୍ୟାରେ ଆସିଛନ୍ତି, ମୁଁ କେବେ ଆଶା କରିନଥିଲି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଆପଣଙ୍କର ସାମ୍ବାଦିକ। ତେଣୁ ମୁଁ ଭାବୁଛି ଆପଣମାନଙ୍କୁ ରାଉରକେଲାର କିଛି କଥା ଅଜଣା ନୁହେଁ। ଇଏ ରାଉରକେଲା ଦିନେ ମୃତ ସହର ଥିଲା। ଲୋକ ଜମି ବିକିଲେ ମଧ୍ୟ ଲୋକ କିଣିବାକୁ ନଥିଲେ ଅଧା ରେଟ୍ରେ। ଆଜି ସେଇ ସହର ରାଉରକେଲା ଆଜି ବିଶ୍ୱକପ୍ର ସହର ହେଇଛି, ପ୍ରଗତିର ସହର ହେଇଛି। ଇଏ ସହର ଭାଇଚାରାର ସହର। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କୁହନ୍ତି, ନା ଜାତ ନା ପାତ ନା ଧର୍ମ। କିଏ ମାଡ଼ୁଆଳି ହେଇପାରେ, କିଏ ବିହାରୀ ହେଇପାରେ, କିଏ ସର୍ଦ୍ଦାର ହେଇପାରେ, ଓଡ଼ିଶା ମାଟିରେ ବସିଥିବା 4.5 କୋଟି ଲୋକଙ୍କର ସିଏ ହେଉଛନ୍ତି ମୁଖ୍ୟ ସେବକ। ମୋର ଗୋଟିଏ ଭାଷା, ଶାରଦା ନାୟକର ଦମ ଆସିଲେ ରାଉରକେଲାର ଦମ ଆସିବନି, ରାଉରକେଲାର ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ଏଇ ନୀତି ନିଷ୍ପତ୍ତିକି ନେଇ ଶାରଦା କାମ କରିଛି। ମୁଁ ଧନୀ ଲୋକ ନୁହେଁ, ମୋ ପାଖରେ ପଇସା ନାହିଁ, କିନ୍ତୁ ଅଛି ରାଉରକେଲାର ଏଇ ମା ପେଟରୁ ଜନ୍ମ ନ ହୋଇଥିବା ଭାଇ ଭଉଣୀମାନଙ୍କର ସ୍ନେହ, ଭଲ ପାଇବା, ବିଜୁ ଜନତା ଦଳର ଆଶୀର୍ବାଦ ଏବଂ ତାର ପ୍ରିୟ ନେତା ନବୀନ ପଟ୍ଟନାୟକର ଆସ୍ଥା ଏବଂ ବିଶ୍ୱାସ, ଏଇ ହେଉଛି ମୋର ଶକ୍ତି। ମୁଁ ଆଜି ସଙ୍କଟମୋଚନ ପ୍ରାଙ୍ଗଣ ମନ୍ଦିର ପ୍ରାଙ୍ଗଣରୁ ରାଉରକେଲାର ଅଗଣିତ ଯୁବକ, ଛାତ୍ର, ବ୍ୟବସାୟୀ, ସବୁ ଧର୍ମାବଲମ୍ବୀ ଲୋକମାନଙ୍କୁ ଅନୁରୋଧ କରୁଛି, ଇଏ ଲଢ଼େଇ ଆପଣଙ୍କର, ମୁଁ ନିମିତ୍ତ ମାତ୍ର। ଆସନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ରାଉରକେଲାକୁ ବିଶ୍ୱ ଦରବାରରେ ପରିଚୟ କରେଇଛନ୍ତି, ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେବା। ଆମର ପ୍ରିୟ ଭାଇ ଜଣେ ଆଦିବାସୀ ଯୁବକ ପଦ୍ମଶ୍ରୀ ଦିଲୀପ ତିର୍କୀ, ଯାହାକୁ ନେଇ ଏ ମାଟି ଗର୍ବିତ। ଆଜି ହକି ଇଣ୍ଡିଆର ପ୍ରେସିଡେଣ୍ଟ, ଦିନେ ହକି ଟିମ୍ର କ୍ୟାପ୍ଟେନ୍, ଇଏ ଆଦିବାସୀ ପୁଅ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି ଆପଣମାନଙ୍କର ଆଶୀର୍ବାଦ ପାଇଁ।
ଭାଇ, ରାଉରକେଲା ପାଇଁ ଅନେକ ବିକାଶ କରିଛନ୍ତି, ଏବେ ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି?
ବିକାଶ, ବିକାଶର କେବେ ଅନ୍ତ ହୁଏ ନାହିଁ। ବିକାଶ is a continuous process. Development, development, development. ଆପଣ ଦେଖିଥିବେ ଗୋଟେ ପିକ୍ଚର ଆସିଥିଲା, ଡାଟି ପିକ୍ଚର, ସେଥିରେ ଡାଇଲଗ ଥିଲା ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ। ମୁଁ କହିବି ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ। ବିକାଶର କେବେ ଅନ୍ତ ହୁଏ ନା। ବିକାଶ ଚାଲିଛି, ଚାଲିଥିବ। ଶ୍ରେଷ୍ଠ ସହରରେ ପରିଣତ କରିବା ପାଇଁ ରାଉରକେଲାକୁ ବିକାଶର ପର୍ବ ନବୀନ ପଟ୍ଟନାୟକ ଆଶୀର୍ବାଦରୁ କେବେ କମି ହେଇନାହିଁ କି କମି ହେବ ନାହିଁ।
ବିରୋଧୀଙ୍କୁ ଟକ୍କର କେମିତି ଦେବେ?
ବିଜୁ ଜନତା ଦଳର ହଜାର ହଜାର ଏଇ ଜନସମୁଦ୍ର, ସେମାନେ ବିରୋଧୀଙ୍କ ପାଇଁ କାଫି, ମୋର ସେ ବିଶ୍ୱାସ ରହିଛି। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଇତିହାସ ତିଆରି କରିବୁ। ଆରେ ଇଏ ମାଟି ଆଦିବାସୀର ମାଟି, ଯେଉଁଠି ଦିନେ ଗୋଟିଏ ଆଷ୍ଟ୍ରୋଟର୍ଫ ନଥିଲା, ଆଜି 22ଟି AstroTurf, Biju Patnaik hockey stadium, Birsa Munda international stadium. ଆରେ କେହି କେବେ ସ୍ୱପ୍ନ ଦେଖିଥିଲା? ଆରେ ଆମେ ଯାହା ସ୍ୱପ୍ନ ଦେଖୁ ତାର 10 ଗୁଣା ଆଗକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ସେଇଥିପାଇଁ ଆମେ କହୁ ସିଏ ହେଉଛନ୍ତି ଆମ ସ୍ୱପ୍ନର ମୁଖ୍ୟମନ୍ତ୍ରୀ, ସ୍ୱପ୍ନର ମୁଖ୍ୟମନ୍ତ୍ରୀ।
ସର୍ବପ୍ରଥମେ ମୁଁ ରାଉରକେଲା ମିଡ଼ିଆମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ସମସ୍ତେ ବହୁତ ମାତ୍ରାରେ ଆଜିର ପ୍ରଚାରରେ ଯୋଗ ଦେଇଛନ୍ତି। ଆଜି ରାଉରକେଲାର ଡେଭଲପମେଣ୍ଟ, ରାଉରକେଲାର ପ୍ରଗତି, ରାଉରକେଲା ଯଦି ସୁନ୍ଦର ସହର ହୋଇପାରିଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ବହୁତ ଅବଦାନ ରହିଛି। ବିଗତ ବହୁତ ବର୍ଷରେ ହଜାର ହଜାର କୋଟିର ଡିଫରେଣ୍ଟ ଡିଫରେଣ୍ଟ କ୍ଷେତ୍ରରେ ଡେଭଲପମେଣ୍ଟ କାମ ହୋଇଛି। ରୋଡ଼, ରାସ୍ତା, ସ୍କୁଲ, ଏଜୁକେସନ୍ ଉପରେ, ହେଲ୍ଥ ଉପରେ ଆଉ ସ୍ପୋର୍ଟସ୍ ଉପରେ। ଆଜି ଯଦି ରାଉରକେଲାବାସୀ ସୁରକ୍ଷିତ ଭାବରେ ଯଦି ରାତିରେ ବାହାରି ପାରୁଛନ୍ତି, ରାତିରେ ସୁନ୍ଦର ସହରକୁ ପରିକ୍ରମା କରୁଛନ୍ତି, ରାତିରେ ଯଦି ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଦେଖିବାକୁ ଯାଉଛନ୍ତି, ଏଇଟା ଡେଭଲପମେଣ୍ଟ ହେଉଛି ରାଉରକେଲାର। ତା ସହିତ ଯଦି ଆଜି ଯଦି ସୁନ୍ଦରଗଡ଼କୁ ରାଉରକେଲାରେ ଯଦି ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ବହୁତ।
ବିରୋଧୀଙ୍କୁ ଟକ୍କର କେମିତି ଦେବେ?
ଟକ୍କର ଦେଖନ୍ତୁ, ଆଜି ରାଉରକେଲା ଯଦି ଡେଭଲପ୍ ହୋଇଛି, ଯଦି ବିକାଶ ହିଁ ଆମର ଟକ୍କର। ବିକାଶକୁ ଲୋକ ଏଠି ବୁଝିଛନ୍ତି ଆଜ୍ଞା, ବିକାଶ ସହିତ ଲୋକ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟାଏ କଥା ଆମକୁ ଶିଖାଇଛନ୍ତି, ଲୋକଙ୍କ ସାଙ୍ଗରେ ରହିକି, ପାଖରେ ରହିକି କାମ କର। ସେଇଟା ଆମେ କରୁଛୁ ଏବଂ ଲୋକ ଏଇଟା ବୁଝି ସାରିଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ, ଯେଉଁ ଲୋକେ ଯେଉଁ ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କର ଆଶୀର୍ବାଦ ନିଶ୍ଚୟ ସଫଳ ହେବ।
ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।